ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ କରଣ। ଆପଣମାନେ ଯେଉଁମାନେ ମୋତେ ଆଗରୁ ଦେଖିଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ତ ମୁଁ ରହୁଛି ୟୁଏସ୍ ଲୁଇସଭିଲ୍ କେଣ୍ଟକିରେ। ଆଉ ଆଜିକାର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିକାର ବ୍ଲଗ୍ ହେଉଛି ଗୋଟେ ଏଠିକାର ପାର୍କ, ଯେଉଁଟାକି କେଣ୍ଟୁକି କିଙ୍ଗଡମ୍ କହୁଛନ୍ତି। ଏଠିକା ଷ୍ଟେଟ୍ ନାଁରେ ଅଛି କେଣ୍ଟୁକି କିଙ୍ଗଡମ୍। ତ ମୋ ଶଳା ହରି ଆଉ ମୋ ୱାଇଫ୍ ସରିତା, ଏମାନେ ଆଗରୁ ଯାଇସାରିଛନ୍ତି। ତ ଦେଖିବା, ଏବେ ତ ଇଭିନିଂ 5ଟା ହେଇଛି, ଆଉ ସେଠି ଯାଇକି 9ଟା ବେଳେ ବନ୍ଦ ହେବ ମୁଁ ଯାହା ଶୁଣିଛି। ତ ବ୍ଲଗ୍ଟା ବୋଧେ ନାଇଟ୍ରେ ହେବ, ଆଉ କିଛି ଇନଡୋର୍ ବି ଅଛି ମୋତେ ଯେତିକି ମୋତେ ଜଣାଅଛି। ମୋତେ ଆକ୍ଚୁଆଲି କିଛି ଆଇଡ଼ିଆ ନାହିଁ ସେ ନୂଆ ଜାଗା ବିଷୟରେ। ତ ମୁଁ ଚାହୁଁଛି କି ମୋ କ୍ୟାମେରା ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ ଏଠିକା ଜାଗା, ଭଲ ଭଲ ଜାଗା ଦେଖାଇବାକୁ ଚେଷ୍ଟା କରିବି। ତ ଆଜିକା ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋତେ ବହୁତ ଖୁସି ଲାଗିଲା କି ଲାଷ୍ଟ ଯେତେ ସବୁ ବ୍ଲଗ୍ ବହୁତ ଭଲ ଭ୍ୟୁ ଯାଉଛି, ମତଲବ ମୋର ଏକ୍ସପେକ୍ଟେସନ୍ ହିସାବରେ। ତ ଆଗରୁ 800 ସମଥିଙ୍ଗ ଯାଉଥିଲା ଭ୍ୟୁ, ଏବେ ପାଖାପାଖି 5000 ଛୁଇଁଲାଣି, ତ ବହୁତ ଭଲ ଲାଗୁଛି। ଆହୁରି ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ମୋର ଏଠିକାର ଆମେରିକାର ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତେବେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ତ ଆପଣ ଏଇ ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖନ୍ତୁ। ଚାଲ। ତ ଏଠି ପୁରା ଇଭିନିଂ ହେଇଯାଇଛି। ଆଉ ଆକ୍ଚୁଆଲି ମୁଁ ଏଇ ନୂଆ ମାଇକ୍ଟା କିଣିଛି, ଆଉ କେମିତି ଆଉ ପୂର୍ବରୁ ଅଡ଼ିଓ କ୍ୱାଲିଟି ଆଉ ଏବେକା ଅଡ଼ିଓ କ୍ୱାଲିଟି କେମିତି ଲାଗୁଛି, ତ ଆପଣମାନେ ଟିକେ କହିବେ ଆକ୍ଚୁଆଲି ଫରକ କେତେ ଆସୁଛି। ଏଇଟା ହେଉଛି ହଲିଲ୍ୟାଣ୍ଡର A1 Lark A1 ମୁଁ କିଣିଛି ଏଇ ଜଷ୍ଟ ବ୍ଲଗ୍ କରିବା ପାଇଁକା। ତେଣିକି ମୁଁ ଭଲରୁ ଭଲ କଣ୍ଟେଣ୍ଟ ଆଣିବାକୁ ଚାହୁଁଛି। ଏଇନା ବର୍ତ୍ତମାନ କ୍ୟାମେରାରେ କରୁଛି ମୁଁ ଆକୁ ଆକ୍ସନ୍ 6, ଯେଉଁଟାକି ଆମର ଅଛି DJIର, ତ ସେଟା କିଣିବାର ପ୍ଲାନ୍ କରିଛି। ଦେଖିବା, ଯଦି ଆହୁରି ଭଲ ଭଲ ଭ୍ୟୁ ଗଲା ତ ଫିର୍ ମୁଁ କ୍ୟାମେରା ବି ଅପଗ୍ରେଡ଼ କରିବି। ତ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ। ତ ଆମେ ଯିବା। ଇଏ ହେଉଛି ମସଲା। ଆକ୍ଚୁଆଲି ସାନ୍ତାଳ ବ୍ଲଗ୍ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ କି ନ୍ୟୁୟର୍କ ଦିନରେ ତାଙ୍କ ଆକ୍ଚୁଆଲି ଏ ଯେଉଁ ଆମର ଏଠି ବିସ୍କୁଟ୍ ନଥାଏ ଆମର ଇଏରେ ଘୁଟନାରେ, ତ ସେଟା ଆକ୍ଚୁଆଲି ତା'ର ଟୁଇଷ୍ଟ ହେଇଯାଇଥିଲା, ଯେଉଁଟାକି ସାଇଡ଼୍ ହେଇଯାଇଥିଲା। ଫିର୍ ତାକୁ ସିଧା କଲା, ତ ତାକୁ ଆକ୍ଚୁଆଲି ସେ ହସ୍ପିଟାଲାଇଜ୍ ଥିଲା, ତାକୁ ସେଟା ଇଏ ଲଗେଇ ଦେଇଛନ୍ତି, ଆଶା ବାଡ଼ିରେ ଚାଲୁଛି ସିଏ। ତ ଏବେ ସେ ଠିକ୍ ଅଛି, ତ କିଛି ଦିନରେ ଠିକ୍ ହେଇଯିବ, ଡକ୍ଟର ତାକୁ କହିଛନ୍ତି। ତ ଏବେ ତ ସେ ଗାଡ଼ି ଚଲାଉନି, ତ ତାରି ଗୋଟେ ସାଙ୍ଗ ଆସିଛି, ଆମେ ତା ସହିତ ଯାଉଛୁ। ଆଉ ମୋର ଡ୍ରାଇଭିଂ ଲାଇସେନ୍ସ ପାଇଁ ମୁଁ ଜଷ୍ଟ ଆପ୍ଲାଏ କରିଛି। ମୋର ଏକ୍ଜାମ୍ ଅଛି ଏଇ 14 ତାରିଖ ଜାନୁଆରୀରେ। ତ ମୋର ଡ୍ରାଇଭିଂ ଲାଇସେନ୍ସ ଆସିଗଲେ ମୁଁ ସମସ୍ତଙ୍କୁ ବୁଲେଇବି, ମତଲବ ଆପଣମାନଙ୍କୁ ମୋ ଆଖିରେ, ମୋ କ୍ୟାମେରାରେ ଆମେରିକା। ତ ଚାଲ। ତ ମୁଁ ସେତେବେଳରୁ ରେଡ଼ି ହେଇକି ହଲ ହଲ ହେଉଛି, ଆଉ ମୋ ମିସେସ୍ ସିଏ ପୁରାପୁରି ରେଡ଼ି କରୁଛନ୍ତି କ'ଣ କ'ଣ ଖାଇବା, କ'ଣ କ'ଣ ପିଇବା ନେଇକି ଯିବୁ। ସେ ଏସବୁ ନେଇକି ଯାଉଛୁ ଆମେ। ଏଇଟା କ'ଣ ଅରେଞ୍ଜ ଫ୍ଲେଭର କ'ଣ ଗୋଟେ, ଏଇଟା ଚକୋଲେଟ୍ ଫ୍ଲେଭର, ଆଉ ଏଇଟା ଗୋଟେ। ଆମେ 5 ଜଣ ଯାଉଛୁ। ମୁଁ ଯାଉଛି, ହରିର ସାଙ୍ଗ ଯାଉଛି, ହରି ଯାଉଛି, ଆଉ ମୋ ୱାଇଫ୍ ଆଉ ମମି ଯାଉଛନ୍ତି। ତ ଚାଲନ୍ତୁ ଯିବା। ମୁଁ ଏକ୍ସାଇଟେଡ଼ ହେଇଗଲିଣି ଭାଇ। ସମସ୍ତେ କି ଏତେ ଲେଟ୍ରେ ଆମେ ସବୁ ରେଡ଼ି ହେଉଛୁ ଧୀରେ ଧୀରେ କିନା। କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍? କିଛି କହିବେନି? ଏମିତି ଇଗ୍ନୋର କରିବେ ମ୍ୟାଡ଼ାମ୍? ହଁ ମ୍ୟାଡ଼ାମ୍, ଏମିତି ପିଠି ଦେଖେଇ ଦେଉଛନ୍ତି। କ'ଣ କିଛି କୁହନ୍ତୁ ମ୍ୟାଡ଼ାମ୍, ମୁଁ ଯାହା ଶିଖେଇଛି ଆପଣଙ୍କୁ ଓଡ଼ିଆ।
We are getting late. Let's go. We're gonna say after.
Actually ୟାଙ୍କୁ ଓଡ଼ିଆ ବୁଝି ଆସେ, କିନ୍ତୁ ଏଠୁ ବାହାରେନି। କିଛି କିଛି କେତେବେଳେ ଗୋଟେ କହିଦିଅନ୍ତି ମୁଡ଼୍ରେ ଥିଲେ, ମାନେ ଓଡ଼ିଆ କହିବା ମୁଡ଼୍ରେ ଯଦି ଥିବେ ସେ କୁହନ୍ତି ଓଡ଼ିଆ ବଢ଼ିଆ ବଢ଼ିଆ। ତ ଆକ୍ଚୁଆଲି ହେଜିଟେଟ୍ ତ ଫିଲ୍ ହୁଏ, ଯାହା ବି କିଛି ଗୋଟେ ନୂଆ ଲାଙ୍ଗୁଏଜ୍, ଯେମିତିକି ମୋର ଏଇନା ଇଂଲିଶ କହିବାରେ ବେଳେବେଳେ ମୁଁ ହେଜିଟେଟ୍ କରେ, କିନ୍ତୁ ସମସ୍ତଙ୍କୁ ଆସେ ଇଂଲିଶ, ବୁଝିପାରନ୍ତି, ବଟ୍ ଷ୍ଟିଲ୍ କେହି କୁହନ୍ତିନି। ତ ସେଇଭଳିଆ କଥା। ତ ଆମେ ଯାଉଛୁ ଆଜି ଏଇ କାର୍ରେ। ଏଇଟା ହେଉଛି ହରିତା ସାଙ୍ଗର କାର୍। ଗାଡ଼ି ହେଉଛି ଆମର ଏଇଟା କ'ଣ ମୁଁ ଜାଣିନି, ହୋଣ୍ଡା CR-V, ବଢ଼ିଆ ଫ୍ୟାମିଲି ଗାଡ଼ି। ଆଉ ମୋ ୱାଇଫ୍ ଧୀରେ ଧୀରେ କିନା ଚାଲିକି ଆସୁଛନ୍ତି।
इसके गाड़ी में जाएंगे क्या?
क्या हुआ? वो लंगड़ा क्यों चला रहा है? ଇଏ କହୁଛି ଲଙ୍ଗଡ଼ା କ'ଣ ପାଇଁ ଚଲାଉଛି ଇଏ ବାଲା। ତ ସମସ୍ତେ ପଳେଇ ଆସିଲୁ ଆମେ। चलो। अरे एक्सीलेटर दबा सक रहा है और ୟାର ସଦାବେଳେ ହାଇଟ୍ ପ୍ରୋବ୍ଲେମ୍ ଭାଇ, ଛୋଟ ହାଇଟ୍ ଗାଡ଼ିରେ କି ବଡ଼ ହାଇଟ୍ ଗାଡ଼ିରେ ସେ ଚଢ଼ି ପାରେନି।
हामीले त्यसलाई मन पराएन भनेर रिपोर्ट हालेको छ।
म त खेल्दैन। Halloween.
Mom say Halloween. Kingdom Halloween.
Happy Father Day.
Happy Father Day. Happy Mother Day.
Happy anniversary.
And happy on के अरे? के अरे?
Anniversary.
Anniversary. Happy anniversary. तिमीहरू भन्दा जान्ने छु हौ।
ତ ଭାଇମାନେ, ଆମେ ପହଞ୍ଚିଗଲୁ କେଣ୍ଟୁକି କିଙ୍ଗଡମ୍ ପୁରା। ଭାଇ, ଏଇଠି ବହୁତ ବଡ଼ ଏରିଆରେ ପୁରା ପାର୍କିଂ ଅଛି। ଆଉ ପଛପଟେ ଦେଖିପାରୁଥିବ, ଏଇଟା ପୁରାପୁରି ସବୁ ଅଛି ରାଇଡ୍ ଗୁଡ଼ା। ଆମର ଏଇଟା ହେଉଛି କ'ଣ, ଏଇଟା ରାମଦୋଳି କହୁ, ସେଟା ହେଉଛି, ଭାଇ ମୋତେ ମୋ ମୁହେଁ ଦେଖାଯାଉନଥିବ। ସେଟା ରୋଲର କ'ଣ କୁହନ୍ତି ଭାଇ, ମୁଁ ପାଟିରେ ପଶିନି, ରୋଲର କୋଷ୍ଟର ନା କ'ଣ କୁହନ୍ତି ତ ସେଇ ଜିନିଷ। ଆଉ ଏଇଠି ପାଖରେ ହିଁ ଏୟାରପୋର୍ଟ ଅଛି, ତ ଏୟାରପୋର୍ଟ ସଦାବେଳେ ଏରୋପ୍ଲେନ୍ ଯାଉଥାଏ। ତ ଚାଲ ଆମେ ଯିବା। ତ ଆମ କାର୍ ତ ଏଇଠି ରଖିଲୁ। ଆଉ ଦେଖ ଭାଇ, ତା ସାଇଡ଼୍ରେ ଗୋଟେ ଟ୍ରକ୍ ରଖାହେଇଛି, ଯେଉଁଟାକି ଏଇଠି ୟୁଜୁଆଲି ବହୁତ ଏଇ ଟ୍ରକ୍ ୟୁଜ୍ ହୁଏ। ତାର ହାଇଟ୍ କେତେ ଦେଖ, ମାନେ ତାଙ୍କ ମୁଣ୍ଡ ସେତିକି ହେଉଛି। ବହୁତ ହି ଜ୍ୟାଦା ଅଛି। ପାଖାପାଖି ଏଇଠି ଏଇନା 0 ୟା ଫିର୍ 1 -1 ଏମିତି ଥିବ। ତ ଗ୍ଲୋଭ୍ସ ତ ଦରକାର ହିଁ।
ଅଛି ନାଇଁ, ମୋରକୁ ଥଣ୍ଡା ଲାଗୁଛି।
ଆଚ୍ଛା ହଉ। ତ ଏଇଟା ଆକ୍ଚୁଆଲି ଇଭିନିଂ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରୁହେ। ଆଉ ପାର୍କିଂ ପାଇଁ ଆଗରୁ 6 ୟା 7 ଡଲର ନେଉଥିଲେ ନା କ'ଣ ହରି କହୁଥିଲା, କିନ୍ତୁ ଏବେ 15 ଡଲର ନେଉଛନ୍ତି, ଯେଉଁଟାକି ବହୁତ ହି ଅଧିକ ଅଛି ଭାଇ। ଆଉ ପୁରା ସଜେଇଛନ୍ତି, ୱାଓ। ଏଇଟା ଆକ୍ଚୁଆଲି କ୍ରିସମାସ୍ ଗଲା ନା, ଆଉ ନୂଆ ବର୍ଷ ବି, ତ ପୁରା ସଜେଇକି ରଖିଛନ୍ତି। ୟୁଜୁଆଲି ଏମିତି ନଥାଏ। ପୁରା ବଢ଼ିଆ, ଖୋଲା ଆଖିକୁ ତ ବଢ଼ିଆ ଦେଖାଯାଉଛି। ମୋ କ୍ୟାମେରା ଭଲସେ କ୍ୟାଚ୍ କରିପାରୁନି ଦେଖ। ତ ହରି ଆମର ଛୋଟେଇ ଛୋଟେଇ ଯାଉଛି। ଆଉ ଏଠି ପୁରା ଏମିତି ଲାଇନ୍ ଲାଗିଛି। ଆଉ ଏଇଟା ଟିକେଟ୍ କାଉଣ୍ଟର। ଆମେ ଫ୍ୟାମିଲିରୁ 5 ଜଣ ଆସିଛୁ। 5 ଜଣ ଭିତରୁ ଜଣେ ହିଁ ଇଞ୍ଜର୍ଡ଼ ଅଛି, ଯିଏକି ହରି। ଆଉ ସିଏ ହିଁ ଡ୍ରାଇଭ୍ କରୁଛି, ସିଏ ହିଁ ଲାଇନ୍ରେ ରହୁଛି, ଆଉ ସିଏ ହିଁ ସବୁ କିଛି କରୁଛି। ଆକ୍ଚୁଆଲି କହିବାକୁ ଗଲେ ଏଇନା ହରି ହିଁ ଗାର୍ଡ଼ିଆନ୍। ତ ମୋତେ ଆକ୍ଚୁଆଲି କିଛି ବି ଜଣା ନାହିଁ, ତ ସବୁ କିଛି ହରିକୁ ହିଁ ଜଣା ଅଛି। ତ ହରି ହିଁ ସେ ଠିଆ ହେଉଛି। ତ ଏଠି ପର୍ ପର୍ସନ୍ ଏଣ୍ଟ୍ରି ଫି 20 ଡଲର କରି। ତ ଆମେ 5 ଜଣ ଆସିଛୁ। ତ ଆମର 5 ଜଣଙ୍କର ଟୋଟାଲ୍ ଏଣ୍ଟ୍ରି ଫି ହେଇଗଲା 105 ଡଲର ଟ୍ୟାକ୍ସ ମିଶେଇକି, ତ ପାଖାପାଖି 8-9 ହଜାର ଟଙ୍କା। ଆଉ ଗାଡ଼ି ପାଇଁ 15, ସେଇଟା ଅଲଗା। ତ ଆମେ ଚାଲୁଛୁ। ଶୀତ ହେଉଛି ଆକ୍ଚୁଆଲି, ଗରମ ଦିନରେ ଏଇ ଜାଗାକୁ ଆସନ୍ତି, କିନ୍ତୁ ଏବେ ବି ଭିଡ଼ ଅଛି ବହୁତ ଜ୍ୟାଦା। ଏବେ ଟିକେ ଲାଗିଲା ଇଣ୍ଡିଆକୁ, ଇଣ୍ଡିଆ ଇଣ୍ଡିଆ, କାହିଁକିନା ଟିକେ ଭିଡ଼ ଭାଡ଼ ଅଧିକ ଦେଖିଲି ନା। ତ ହରି, ବୁଝି ଆସୁଛି ମୁଁ ଯାହା କହୁଛି?
କାଇଛୁ।
କାଇଛୁ, ସେ ବୁଝିପାରୁଛି ତାହେଲେ। ତ ଏଇଠି ଏୟାରପୋର୍ଟ ପାଖରେ ଅଛି, ତା ପଛ ଦେଇକି ଏରୋପ୍ଲେନ୍ ବି ଯାଉଛି।
ତ ଏଇଠି ଗୋଟେ ଫଟୋ ବୁଥ୍ ବନା ହେଇଛି, ଯେଉଁଠିକି ଫଟୋ ଉଠେଇବ। ଭାଇରେ ଆମେ ସେ ନୌକାରେ ବସିଲୁ, ଯେଉଁକି ସେ ଇଣ୍ଡିଆରେ ବି ବସିଥିଲି, କିନ୍ତୁ ଏଇଠି ବି ମଜା ଆସିଗଲା, ବହୁତ ବଢ଼ିଆ ଲାଗିଲା। ରାତି ପାଇଁ ତ ଲାଇଟ୍ ଗୁଡ଼ା ଖାଲି ଆଖୁ ଭଲ ଦେଖାଯାଉଛି, ମୋ କ୍ୟାମେରାରେ ଭଲ ଆସୁନି। ଟିକେ ଦିନ ବେଳେ ଆସିଥିଲେ ଭିଡ଼ିଓ ଭଲ ଆସିଥାନ୍ତା, ମୋତେ ଟିକେ ଭଲ ଲାଗୁନି। ମୁଁ ଏଠି ଆଉ ଥରେ ଆସିବି, ଦିନ ବେଳେ ଆସିବି। ଏଇଟା ହେଉଛି କାଫେଟେରିଆ ଏରିଆ। ତ ଆକ୍ଚୁଆଲି ବହୁତ ସାରା ରାଇଡ୍ ଯେଉଁଟାକି ଶୀତ ଦିନ ପାଇଁ ବନ୍ଦ ଅଛି। ଆକ୍ଚୁଆଲି ଏଇଟା ଖରା ଦିନ ବୁଲିବା ପାଇଁ ଭଲ ଜାଗା। ତ ଆଉ ରାତି ବି ହେଇଗଲାଣି। ମୁଁ ଯଦି ଜାଣିଥାନ୍ତି ଏତେ ଅନ୍ଧାର ଅନ୍ଧାର, ତ ଦିନ ବେଳେ ହିଁ ଆସିଥିଲେ ଭଲ ହେଇଥାନ୍ତା। ତ 3ଟା ବେଳେ ଖୋଲା ହୁଏ, ତ 3ଟା ବେଳେ ଆଉ କେବେ ଆସିବି ନିହାତି। ତ ଏଥିରେ ଆମେ ସମସ୍ତେ 5 ଜଣ ଯାଉଛୁ, ପୂର୍ବଟାରେ ଆମେ 4 ଜଣ ଯାଇଥିଲୁ। ଆଉ ରାଇଡ଼୍ଟା ହେଉଛି ଏଇଟା। ଆଉ ଏଠି ମୁଁ ଆଉ ମୋ ୱାଇଫ୍ ବସିଛୁ, ଆଉ ସେପଟେ ମା ଆଉ ହରିର ସାଙ୍ଗ। ଆଉ ଭାଇ ଷ୍ଟାର୍ଟ ହେଇଗଲା, ହଠାତ୍ ନା ଟେକିଦେଲା ରେ। ମୋତେ କାହିଁ ଲାଗୁଛି ନା ବାଡ଼େଇ ବୁଡ଼େଇ ବାଡ଼େଇ ଚାଡ଼େଇ ନ ହଉ।
ठाई।
ଲଗା ଭାଇ, ଲଗା। ତ ଭାଇ ଷ୍ଟାର୍ଟ ହେଇଯାଇଛି। ଭାଇ ଠିକ ହରି ସେପଟେ ସେ ଉଡୁଛି ଭାଇ, ପୁରା ଉଡ଼ିଲା ଭଳିଆ ଲାଗୁଛି ରେ। ଆରେ ହରି
क्या ଲାଗୁଛି और बहुत ज्यादा हवाई बजा करना।
ପବନ ବହୁଛି ବଡ଼ ଜୋର, ଶୀତ ତ ଯୋଉ ରେଟ୍ରେ ଲାଗୁଛି 0 ଡିଗ୍ରୀ, ଆଉ ତା ଉପରକୁ ଏଇଆ। ଆଉ ହରି ସେପଟେ ଉଡୁଛି ବୋଧେ।
I feel proud.
actually ବୁଲେଇଲା ବେଳେ ଏଡ଼େ ଜୋରରେ ପବନ ବାଜିଲା ନା, ଇଏ ପୁରା ୟାକୁ ତ ଅଧିକ ଶୀତ ବି ଲାଗେ, ଆଉ ତା ବଡି ବହୁତ ଜଲ୍ଦି ଶୀତ ହେଇଯାଏ।
Oh, I feel proud, bro.
ଆଉ ଟିକେ ବୁଲେଇଲେ ତା ମୁଣ୍ଡ ବୁଲେଇ ଦିଏ। ଆଉ ସେଠି ଭାଇ ଏଡ଼େ ଜୋରେ ବୁଲଉଛନ୍ତି। ଆକ୍ଚୁଆଲି କ୍ରିସମସ୍ ଏବେ ବି ଯାଇଛି, ତ ସେଥିପାଇଁ ହିଁ ପୁରା ସବୁଆଡ଼େ ଲାଇଟ୍ ଲଗା ହେଇଛି, ଚେନ୍ ଲାଇଟ୍ ଜିଲିକ୍ ଜିଲାକ୍ ହେଉଛି। ଆଗରେ ଏଇଠି ଗୋଟେ ଫଟୋ ବୁଥ୍ ବନେଇଛନ୍ତି। ଏଇଟା ସାଣ୍ଟାର ସେ ଯେଉଁ କ'ଣ କହିବି, ସାଣ୍ଟା ଏଥିରେ ଉଡ଼ି ଉଡ଼ି ଯାଏ, ଯେଉଁ ଗିଫ୍ଟ ଇଏ କରିବା ପାଇଁ, ବାଣ୍ଟିବା ପାଇଁ। ତ ଏଠି ସୋନଲି, ତ ଏଠି ସ୍ନୋ ସ୍ଲାଇଡ୍ କରାହେଇଛି, ଏଠି ସ୍ନୋରେ ଆରାମସେ ସ୍ଲାଇଡ୍ କରିବ। ଭାଇ ନୀଳ ନୀଳ ଦେଖାଯାଉଛି ସବୁ।
Do you guys want to go try that one? No way, because the line is very, very long. Like here to there, and that's all line. So we don't want to go in there. I would love to try it, but no, thank you. I don't want to stay in that line in this cold.
सब खत्म।
ନିଜେ ବସିକି ଆସ, ସେଟା ନିଜେ ନେଇକି ଯିବ ପୁଣି। ଏଠି ବରଫ ରଖା ହେଇଛି, ହେଲା ସ୍ନୋ।
बलून लगा है।
Yeah. Snowball.
Snowball. मुझे स्नो नहीं बनानी है।
ତ ଏବେ ଆମେ ଏଥିରେ ଚଢ଼ିବୁ। ଏଇଟା ସେ ପୁରା ଲଣ୍ଡନର ସେ ହୁଇଲ୍ ଭଳିଆ ଦେଖାଯାଉଛି, ଏଡ଼େ ବଡ଼। ତ ବଡ଼ ତ ଅଛି ଭାଇ, ବହୁତ ବଡ଼ ଅଛି ଭାଇ, ସତରେ ବଡ଼ ଅଛି ବେ। ତ ଲାଇନ୍ ବହୁତ ଲମ୍ବା ଅଛି, ଫିର୍ ବି ଆମେ ଚଢ଼ିବା। ପଇସା ଦେଇଛୁ ଭାଇ $20 ପର୍ ହେଡ଼୍। ତ ଏଇ ରାଇଡ଼୍ ପାଇଁ ଆମେ 3 ଜଣ ହିଁ ଯାଉଛୁ, ମା ଆଉ ହରିର ସାଙ୍ଗ ଏମାନେ ଆସିଲେନି। ଆମେ ଯାଉଛୁ ଆକ୍ଚୁଆଲି ଏଇ ଜାଏଣ୍ଟ ହ୍ୱିଲ୍ରେ ଚଢ଼ିବା ପାଇଁ। ତ ସେପଟ ସାଇଡ଼୍ରେ ଅଛି ଏ ବଡ଼ ବଡ଼, ଏଗୁଡ଼ା ସବୁ ବନ୍ଦ ଅଛି, ଏଗୁଡ଼ା ଖରା ଦିନ ଖୋଲା ହେବ। ତ ସେଠି ନିଆଁ ଜଳୁଛି ଆକ୍ଚୁଆଲି ଗରମ ଲାଗିବା ପାଇଁକା। ଭାଇଟା ଏତେ ବଡ଼ ଅଛି, ମୋର ୱାଇଡ଼ ଆଙ୍ଗେଲରେ ବି ହେଉନି। ଓ ଭାଇ ସାହେବ।
Bye, mommy.
ତ ଏବେ ଆମେ ଧୀରେ ଧୀରେ କିନା ଉପରକୁ ଯାଉଛୁ। ଆଉ ଭାଇ ପୁରା ପବନ ବି ଏଡ଼େ ଜୋରରେ ହେଉଛି, ସୁଲୁ ସୁଲୁଲୁ ଚାଲ। ଏମିତି ଆମେ ଯେଉଁ ଯେତିକି ବସୁଛୁ ନା, ସେମିତି 40ଟା ଅଛି ଏଥିରେ। ତ ତାମାନେ ବହୁତ ହି ବଡ଼ ଅଛି। ଆଉ ପୁରା ଉପରକୁ ନେଇଗଲା ମାତ୍ରେ ଭ୍ୟୁ ବହୁତ ଭଲ ଆସିବ।
Sorry. Now you look normal.
ये तो इधर ही रूम थे।
अरे रुको ना, लोगों को चढ़ाएगा नहीं ना। ତ କାର ସାଇଜରୁ ଜାଣିପାରୁଥିବ କେତେ ବଡ଼ ଅଛି ଏଇ ଯେଉଁ ପାର୍କିଂଟା। ଆକ୍ଚୁଆଲି ବହୁତ ଜ୍ୟାଦା ଭିଡ଼ ହୁଏ, ଖରାଦିନେ ଆହୁରି ଭିଡ଼ ହୁଏ। ତ ଆମ ଗାଡ଼ି ଏପଟ ସାଇଡ଼୍ରେ ଅଛି। ବହୁତ ମଜା ଆୟା। ତ ବର୍ତ୍ତମାନ ଆମେ ଓହ୍ଲେଇଲୁ ଏଇଠି। ଆକ୍ଚୁଆଲି ଖାଲି ଭାଇ ଧୀରେ ଧୀରେ ବୁଲେଇବ, ଉପର ଖାଲି ଭ୍ୟୁ ଦେଖିବ, ସେତିକି କାମ, ଆଉ ବେଶୀ କିଛି ନାହିଁ ଏଠି। ଏଇଟା ହିଁ ଟିକେ ଡେଞ୍ଜର ଅଛି। ତ ଦେଖିବା କେମିତି ଲାଗୁଛି। ଭାଇ ବହୁତ ଜୋରରେ ବୁଲେଇବ।
7. 6, 7.
ओ भाई रे, हरी हरी हरी, इसमें मजा आएगा। हो रहा है बड़ी जोर को चोरी, बर्फ बन जाएंगे। अरे ଭାଇ, ଏଥିରେ ବସିଲି, ପୁରା ମଜା ଆସିଗଲା ଭାଇ। ପୁରା ଶୀତ ଲାଗୁଛି, ମୋ ହାତ ପୁରା ବରଫ ହେଇଗଲା। ହରି କହୁଛି 5-6 ଥର ସେ ଏଇ ଜାଗାକୁ ଆସିଛି, ସେ କିନ୍ତୁ କେବେ ବି ଚଢ଼ି ନଥିଲା। ତା ଗୋଡ଼ ତାର ନି କ୍ୟାପ୍ ଖସି ଯାଇଥିଲା, ଫିର୍ ବି ସେ ଭାଇ ଚଢ଼ିଥିଲା ଆଉ ମଜା ଆସିଗଲା ପୁରା। ହରି ଫାର୍ଷ୍ଟ ଟାଇମ୍ ଚଢ଼ିଲା ଏଇଠି, ସିଏ ଅଛି ଏତେ ବର୍ଷ ହେଲାଣି, କେବେ ଚଢ଼ି ନଥିଲା। Madam start. ଏବେ ଆମେ ଯାଉଛୁ 5D cinema. ତ ପାଖାପାଖି 9ଟା ବାଜିଗଲାଣି ଆଉ ଆମେ ଏବେ ବାହାରୁଛୁ, ଏବେ ସରିଗଲାଣି, ମ୍ୟାକ୍ସିମମ୍ ଟାଇମ୍ ରହିଲୁ ଆମେ। ତ ଲାଷ୍ଟ ଆମେ ଯାଇଥିଲୁ 5D show. ତ ଖ୍ରୀଷ୍ଟମାସକୁ ନେଇକି କିଛି ଗୋଟେ ଶୋ ଥିଲା 5Dର। ତ ଏଠିକାର ଟିକେ କାର୍ଟୁନ୍ ଥିଲା, ଏତେ ଖାସ୍ ଲାଗିଲାନି। ଯଦି କଟକର କହିବି, ମାନେ ଆମର ଓଡ଼ିଶାର କଟକରେ ବି ଅଛି 5D या 4D show, ଯେଉଁଟାକି ଆମର ଜବରା ମ୍ୟୁଜିୟମ୍ ଭିତରେ 5-10 ମିନିଟ୍ର ଶୋ ଭଲ ଅଛି। କିନ୍ତୁ ସେଠିକାର ମୋତେ ଗୋଟେ ଜିନିଷ ଖରାପ ଲାଗିଲା କି ସେଠିକା ଚେୟାର ଏସବୁ ଟିକେ ଖରାପ ହେଇକି ଅଛି। ମୋତେ ଲାଗେ ଲୋକମାନେ ହିଁ ତାକୁ ନଷ୍ଟ କରନ୍ତି, ତ ସେମିତି କରିବା କଥା ନୁହଁ, କାହିଁକିନା ଆମ ପାଇଁ ବନା ହେଇଛି, ଆଉ ଆମେ ଯଦି ବଦମାସି କରିକି ସେସବୁ ଭାଙ୍ଗିବା ତ ଭଲ ନୁହଁ ଆକ୍ଚୁଆଲି। ଆଉ ଏଇଠି କେତେ ବଢ଼ିଆ ସଫାସୁତୁରା ଥିଲା ଆଉ ବହୁତ ହି କ୍ଲିନ୍ ଥିଲା ସବୁଆଡ଼େ। ଆଉ ଏଠିକା ଲୋକ ସେମିତି ପବ୍ଲିକ୍ ପ୍ରପର୍ଟିକୁ ନଷ୍ଟ କରନ୍ତିନି ଆଉ ଏଠିକା ଲୋକ ବହୁତ ପଲାଇଟ୍ ଥାନ୍ତି। ଆକ୍ଚୁଆଲି ଗୋଟେ ଲାଇଟ୍ ଆସୁଛି। ଆଉ କ'ଣ କହିବି, ଆକ୍ଚୁଆଲି ଯଦି ଆମେ ଯାଉଛୁ, କାହା ସହିତ ଯଦି ଟିକେ ଟକ୍କର ହେଇଗଲା, ତ ସେମାନେ ଆଗୁଆ ସରି କୁହନ୍ତି ଆମକୁ ବି, ମାନେ ନିଜେ ବି ସରି କହୁ, କିନ୍ତୁ ସେମାନେ ଆଗୁଆ ସରି କୁହନ୍ତି। ତ ଏମିତି ଅଛି। ତ ଭାଇମାନେ, ଘରେ ପହଞ୍ଚିଗଲୁ। ବହୁତ ଶୀତ ଲାଗୁଛି, ଏଠି ତ 0 ପାଖାପାଖି ଥିବ ବୋଧେ। ତ ଆମେମାନେ ଦେଖା ହେବା ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଏତିକି ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଚ୍ୟାନେଲ୍ ଆଉ ଟିକେ ଗ୍ରୋ ହେବ ଆମର, ଆଉ ଆମର ପରିବାର ଆଉ ଟିକେ ବଡ଼ ହେବ। ଆମେ ଆଉ ଥରେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଦେଖା ହେବା।